ଅଚ୍ୟୁତ ସାମନ୍ତଙ୍କର ସାମ୍ରାଜ୍ୟର ବଡ଼ ଦିଗ ହେଉଛି ତଥାକଥିତ ଲୋକ ସମ୍ପର୍କର କୌଶଳ। କଳେ ବଳେ କୌଶଳେ ପ୍ରଭାବଶାଳୀଙ୍କୁ ପ୍ରଭାବିତ କର, ଆଉ ସେହି ଛତ୍ରଛାୟା ତଳେ ସାମ୍ରାଜ୍ୟ ବିସ୍ତାର କର। ଏହି ନୀତିରେ କିଟ୍ କେଳେଙ୍କାରୀ ଚାଲିଥିବା ଅଭିଯୋଗ ଉଠିଛି। ଖୋଦ୍ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଏହାର ଗୁମର ଖୋଲିଛନ୍ତି। କହିଛନ୍ତି, ଅନେକ ଆଇଏଏସ୍, ଆଇଏଏସ୍ଙ୍କ ସହଧର୍ମିଣୀମାନେ କିଟ୍ରେ କାମ କରୁଛନ୍ତି ଆଉ ପାଉଛନ୍ତି ମୋଟା ଅଙ୍କର ଦରମା। କିଟ୍ରେ ଗଦା ଗଦା ପ୍ରଭାବଶାଳୀଙ୍କର ପତ୍ନୀ ଓ ସମ୍ପର୍କୀୟ। ପୂର୍ବରୁ ହେଉଥିବା ଏହି ଚର୍ଚ୍ଚାକୁ ପବ୍ଲିକ ଫୋରମକୁ ଆଣିଛନ୍ତି ବରିଷ୍ଠ କଂଗ୍ରେସ ନେତା ତାରା ପ୍ରସାଦ ବାହିନୀପତି। ଏ ପ୍ରସଙ୍ଗକୁ ନେଇ ରାଜନୈତିକ ମଇଦାନରେ ଏବେ ହଟଚମଟ। ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଓ ପରବର୍ତ୍ତୀ ସ୍ଥିତିକୁ ନେଇ ଉଦ୍ବେଗ ସହିତ ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି, ବହୁ ଆଇଏଏସ୍ ଓ ଆଇପିଏସ୍ଙ୍କ ପତ୍ନୀ କିଟ୍ରେ କାର୍ଯ୍ୟରତ। ଆଜି ଯେଉଁ ଘଟଣା ଘଟିଲା, ତାକୁ ନେଇ ଲୋକଙ୍କ ଅନ୍ତର ଆତ୍ମା କାନ୍ଦୁଛି। ତଥାପି କାହିଁକି ସରକାର କାହାକୁ ଗିରଫ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ବିଜେଡି କହିଛି, ଯଦି କୌଣସି ଅନିୟମିତତା ହୋଇଛି, ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଘଟଣା ସମ୍ପର୍କରେ ତଦନ୍ତ ଜାରି ରହିଛି। ଏହି ଦୁର୍ଭାଗ୍ୟ ଘଟଣାରେ ଯିଏ ବି ସମ୍ପୃକ୍ତ ଥିବେ, ଆକ୍ସନ ନିଆଯିବ। ତେବେ ଏଠି ପ୍ରଶ୍ନ ଉଠୁଛି, ତାରାଙ୍କ କଥାରେ କେତେ ସତ୍ୟତା ଅଛି? କିଟ୍ ୱେବସାଇଟ୍ରୁ ମିଳିଥିବା ତଥ୍ୟ ଅନୁଯାୟୀ ଆଇଏଏସ୍ ବିଶାଳ ଦେବଙ୍କ ପତ୍ନୀ ଡାକ୍ତର ସ୍ତୁତି ବିଶାଳ ଦେବ କିଟ୍ସରେ କାମ କରୁଛନ୍ତି ଡେଣ୍ଟିଷ୍ଟ ଭାବରେ। ସେହିପରି ଆତ୍ମହତ୍ୟା କରିବା ପୂର୍ବରୁ ନିଜର ପୁରୁଷ ବନ୍ଧୁଙ୍କ ବିରୋଧରେ ଯେଉଁ ଇଣ୍ଟରନ୍ୟାସନାଲ ରିଲେସନ ଅଫିସରେ ଅଭିଯୋଗ କରିଥିଲେ ଛାତ୍ରୀ ଜଣକ, ସେଇଠି ଡିଜି ହେଉଛନ୍ତି ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଦେବଦାସ ପ୍ରଧାନ, ଯିଏ ନରୱେ ଆମ୍ବାସେଡର ଥିଲେ। କେରଳ କ୍ୟାଡରର ଆଇପିଏସ୍ ଅଫିସର କାହ୍ନୁଚରଣ ମହାଲି ତ ଅଛନ୍ତି କିସ୍ର ମହାନିର୍ଦ୍ଦେଶକ। ବର୍ତ୍ତମାନ କିଟ୍ ବିଶ୍ୱବିଦ୍ୟାଳୟର ଚିଫ୍ ପ୍ରୋକ୍ଟର ବା ମୁଖ୍ୟ ଶୃଙ୍ଖଳା ରକ୍ଷାକାରୀ ଅଫିସର ଥିବା ପ୍ରଦୀପ ପଟ୍ଟନାୟକ ପୂର୍ବରୁ ଭୁବନେଶ୍ୱର କମିଶନରେଟ୍ ପୋଲିସରେ ଥିଲେ ଏସିପି। କେବଳ ଆଇପିଏସ୍, ଆଇଏଏସ୍ କିମ୍ବା ଆଇଏଫ୍ଏସ୍ ନୁହନ୍ତି, ବହୁ ନେତାଙ୍କ ନିକଟ ସମ୍ପର୍କୀୟ ମଧ୍ୟ ଚାକିରି କରୁଛନ୍ତି କିଟ୍ ଓ କିସ୍ରେ। ଯେମିତି ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କର ପତ୍ନୀ ଇପ୍ସିତା ଶତପଥୀ ଦୀର୍ଘ ବର୍ଷ ହେବ ମ୍ୟାନେଜମେଣ୍ଟ ପ୍ରଫେସର ଅଛନ୍ତି। ପୂର୍ବତନ ବିଜେଡି ବିଧାୟକ ଅନୁଭବ ପଟ୍ଟନାୟକ କିଟ୍ର ସିଏସ୍ଆର୍ ଡାଇରେକ୍ଟର ଅଛନ୍ତି। ଏଭଳି ଅନେକ ଲମ୍ବା ତାଲିକା ଅଛି। ହୁଏତ ସେମାନଙ୍କ ଯୋଗ୍ୟତା ଓ ବ୍ୟକ୍ତିଗତ ଇଚ୍ଛା ମୁତାବକ ଅଚ୍ୟୁତଙ୍କ ଦ୍ୱାରା ପ୍ରତିଷ୍ଠିତ କିଟ୍ ଓ କିସ୍ରେ ଚାକିରି କରୁଥାଇ ପାରନ୍ତି ବୋଲି ଅନେକ ପ୍ରଭାବଶାଳୀଙ୍କର ପତ୍ନୀ ଏବଂ ସମ୍ପର୍କୀୟ। ଏକ ଘରୋଇ ଡିମ୍ଡ ବିଶ୍ୱବିଦ୍ୟାଳୟରେ ଚାକିରି କରିବାର କୌଣସି ଆପତ୍ତି ନାହିଁ, କିନ୍ତୁ ଆବଶ୍ୟକତା ନଥାଇ ପ୍ରଭାବ ବିସ୍ତାର କରି ତାଙ୍କଠାରୁ ଫାଇଦା ଉଠାଇବା ଆଶାରେ ଅଚ୍ୟୁତ ବ୍ରିଗେଡ୍ ଏହାକୁ କୌଶଳ ଭାବରେ ବ୍ୟବହାର କରିବାକୁ ନେଇ ଯେଉଁ ଅଭିଯୋଗ ଉଠୁଛି, ତାହା ଅଧିକ ଅନୁସନ୍ଧାନର ଅପେକ୍ଷା ରଖୁଛି। ଯାହା ସତ ହୋଇଥିଲେ ସାଂଘାତିକ। ତେବେ ଏନେଇ କିଟ୍ କର୍ତ୍ତୃପକ୍ଷ କିମ୍ବା ସମ୍ପୃକ୍ତ ଆଇପିଏସ୍, ଆଇଏଏସ୍ଙ୍କ ସମ୍ପର୍କୀୟ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। Bureau report, News Today.